ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର ଆପଣଙ୍କ ସାମ୍ନାରେ। ଭୁବନେଶ୍ୱରର ମଞ୍ଚେଶ୍ୱର ଓ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗତ ଫାନି ବାତ୍ୟାଠାରୁ ବିଦ୍ୟୁତ୍ ଖୁଣ୍ଟ ଓ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ରାସ୍ତାରେ ପଡ଼ି ରହିଛି। ଲୋକଙ୍କ କହିବା ମୁତାବକ, କିଛି କିଛି ସ୍ଥାନରେ ଖୁଣ୍ଟଗୁଡ଼ିକ ଅଧା ଉପାଡ଼ି ହୋଇ ରହିଛି ତ ଆଉ କେଉଁଠି ବଙ୍କା ହୋଇ ରହିଛି। କେତେବେଳେ ଯେ କାହା ଉପରେ ପଡ଼ିବ ତାହା କହିହେବ ନାହିଁ। ଏହି ରାସ୍ତା ଦେଇ ନିଜର ଜୀବନକୁ ପାଣି ଛଡ଼ାଇ ଯାଉଥିବା କହୁଛନ୍ତି ପଥଚାରୀ।
ସଂଯୁକ୍ତା ଜେନା, ଚକେଇସିଆଣି ବାସିନ୍ଦା। ଆମେ ଏଇ ରାସ୍ତା ସବୁବେଳେ ଦେଇକି ଯାଉଛୁ, କିନ୍ତୁ ସରକାର ତା ପଦକ୍ଷେପ ନେଲେ ହୁଅନ୍ତା। ଆଉ ତ ଲୋକମାନେ କ୍ଷତି ହେଇପାରନ୍ତି, କିନ୍ତୁ ସରକାର ତାକୁ ପଦକ୍ଷେପ କରିବା କଥା ନା ନାହିଁ, ସଜ କରିକି ତିଆରି କରିବେ ଆଉ କି ନହେଲେ ନୂଆ ଜିନିଷ ପକାଇବେ। ଆଉ ସରକାର କରନ୍ତେ, ଆମେ ସେଥିରେ ଉପକୃତ ହୁଅନ୍ତୁ ଆଉ, କିନ୍ତୁ ଲୋକ ବିପଦ ସମ୍ମୁଖୀନ ନ ପଡ଼ନ୍ତୁ ଆଉ।
ବିଶେଷ କରି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକାଧିକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ଅନେକ ସ୍ଥାନରେ ଖୁଣ୍ଟ ଥିଲେ ବି ବଲ୍ବ ନାହିଁ, ଯେଉଁଥିପାଇଁ ପୁରା ଅଞ୍ଚଳରେ ଅନ୍ଧାର ରାଜୁତି କରୁଛି। ଏ ଦିଗରେ ବିଦ୍ୟୁତ୍ ବିଭାଗ ଓ ବିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ସବୁଠୁ ବଡ଼ କଥା ହେଉଛି, ରାଜଧାନୀର ଚଳଚଞ୍ଚଳ ସ୍ଥାନ ହେଉଛି ମାଷ୍ଟର କ୍ୟାଣ୍ଟିନ୍, ଯେଉଁଠିକି ପ୍ରତିଦିନ ହଜାର ହଜାର ଲୋକ ଏହି ସ୍ଥାନରେ ଯାତାୟାତ ସହ ରାଲି କରିବାକୁ ଆସିଥାନ୍ତି। କିନ୍ତୁ ମୁଖ୍ୟ ସ୍ଥାନରେ ଏକ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ବିପଦସଂକୁଳ ଅବସ୍ଥାରେ ରହିଛି। ଦର୍ଶକ ବନ୍ଧୁ, ରାସ୍ତା ଦେଇ ନା କେବଳ ସାଧାରଣ ଲୋକ ବରଂ ପ୍ରଶାସନିକ ଅଧିକାରୀ ଓ ଅନେକ ନେତା ମନ୍ତ୍ରୀ ଯାତାୟାତ କରୁଥିଲେ ବି ସେମାନଙ୍କ ନଜର ଏଥିପ୍ରତି କେମିତି ପଡ଼ୁନି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବିଜୁଳି ଖୁଣ୍ଟ ଓ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ଉପରେ ବିଜୁଳି ବିଭାଗ ଓ ବିଏମ୍ସିର ଧ୍ୟାନ କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରଞ୍ଜିତ ପରିଡ଼ାଙ୍କ ସହ ଅସିତ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।